ମା, ମୁଁ ଟିକେ ସନ୍ଦେହରେ ପଡିଗଲି ଗୋ ଝିଅ। ତୁମେ କହିଲ କଥା ହେବି ବୋଲି, ତୁମେ କଥା ନ ହେଇକିରି ସେ ଝିଅଟି କିଏ କଥା ହେଲେ? ଏକା ପରେ କାହିଁ ସବୁ ଜାଗା ତ ଖାଲି ଏକା ପରେ ଆଙ୍କ ଦି ଜଣ ଜାଗାର କଣ ସମ୍ପର୍କ ଥିବ, ରକ୍ତ ସମ୍ପର୍କ କଣ ଥିବ?
ଗୋତ୍ର ସୁମରି ପଳେଇ ଦିଅ।
ସେ ଝିଅଟି ତୁମର କଣ ହେବେ? ହଁ।
ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ଇଏ କିଏ?
ଇଏ ମୋ ନଣନ୍ଦ।
ତୁମେ ତାଙ୍କର କେଡ଼େ ସୁନ୍ଦର ଲୋ ନଣନ୍ଦ ଭାଉଜ ସୁଟଲୁ ସାଟଲି ହେଇକିରି ପଳେଇ ଆଇଛ।
ଭାଉଜ।
ଇଏ ତା ହେଇଛି ହେମ, ହେମ ସାଙ୍ଗରେ ଆଉଥରେ ପ୍ରେମ।
ଭଲ ଭଲ, ତମେ ତ ବ୍ୟାଣ୍ଡ ପାର୍ଟି ମାନେ ଘଡି ହେଇକିରି ଉଠାଣିରୁ ଗଡି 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 ଆଇଛ।
ଉଠାଣିରୁ ଗଡି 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 ଆଇଥିବା ଯୋଗୁ ତତେ ଆଜି ଥୋବଲା ତୋରାଣୀ ମିଳୁଛି, ନ ସେତିକି ହେଲେ ମିଳିନଥାନ୍ତା।
ମାତ୍ର ମାମୁଁ ଗୋ, ଏ ମାମୁଁ ଗୋ।
କଣ ରେ?
ଭାଉଜଟା ସମାନ ହେଇଛି ଏକାଥରେ ଡୋଜର ଇଞ୍ଜିନ ଡିସିପି ଗାଡି ଭଳିଆ।
ତ ସେଇଟା ଆଗ ଆଖିରେ ଆଉ।
ଆଉ ନଣନ୍ଦଟା ତ କାଶ୍ମୀରୀ ସେଉ ଭଳିଆ ହେଇଛି ଆଉ।
ଆଉ ଯାବ ବାହାରିବନି।
ନାଇଁ, ଶୁଖିଗଲାଣି, ଆଉ କୁଆଡେ ବାହାରିବ?
ସନ୍ଧ୍ୟା ବେଳକୁ ସବୁ।
ଏ ମା, ଏ ତୁମ ନାଁ କଣ?
ହରି ବୋଲ।
ତୁମ ଗାଁ କୋଉଠି?
ଚଣ୍ଡିଖୋଲ।
ଆଉ ଏ ଅଧରାତ୍ରି ଆଉ ଚେଟି ଖୋଲେ ନା।
ରଳିଆ ନାଁରେ ପଚିରା ନେଙ୍ଗଡ଼ା ପିନ୍ଧିକି ଆଇଛି।
ତୁମ ନାଁଟି କଣ?
ମୋ ନାମ ସୁଭଦ୍ରା।
ଯଦି ବି ତୁମେ ସୁଭଦ୍ରା, ତାହେଲେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ପାଚଲା ଫଳଟି?
ପାଚି ଯାଇଛି।
ସଠିକରି ପାଚି ଯାଇଛି?
ଲୁତୁ ଲୁତୁ ହଉଛି ହେ।
ଖାଇଲା ହବ?
ତୁମ ପାଇଁ ନାଇଁ ମ।
ଏ ମାମୁଁ।
ଅର୍ଜୁନଙ୍କ ପାଇଁ ଆସିଛି।
ଏ
ଭାଗ୍ୟ ବଦଳିଗଲା ପୁଣି ଥରେ।
ରଥଯାତ୍ରା ଧୂପକାଠି।
ମାରିଦେଇଛି ତ ଥରେ ଧୂପକାଠିରୁ ଖାଲି ଘୋଷି ହଉଛି ପୁଅ।
ସେଥିରୁ ଯଦି ଚୋପା ଟିକେ ଦେବେ ତାହେଲେ ମୁଁ କହିବି।
କଣ?
ଶୁଣାୟ ବୀର ପାର୍ଥ, ଯେ ମାନିଛନ୍ତି ଭଲ ପଦାର୍ଥ, ଆୟେ ବୀର ବିଜୟୀ ଅସଲ ଦେଖି ନ ବାଟ, ଆୟେ ବୀର ବିଜୟୀ ଅସଲ ଦେଖି ନ ବାଟ। ଆୟେ ବୀର ବିଜୟୀ ଅସଲ ଦେଖି ନ ବାଟ। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନାଙ୍କ ବାଛି, ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନାଙ୍କ ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି।
ଏ ଟାଇ ଟାଇ ଖରା ବେଳରେ ତୁ ଜାଣିଲ ସାଙ୍ଗ ମେଳରେ, ଏ ଟାଇ ଟାଇ ଖରା ବେଳରେ ତୁ ଜାଣିଲ ସାଙ୍ଗ ମେଳରେ, ତୋ ଝାରୁଆ ଝାରୁଆ ମୁହଁ ଦେଖି ହଜାରେ ଆଖି ଯାଏ ଲାଖି, ତୋ ପାଇଁ ତୋ ପାଇଁ ତୋ ପାଇଁ ଏ ସହର ଜଳେ, ଏ ସହର ଜଳେ।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି। ଆଜ୍ଞା, ଖାଇଲା ସମୟରେ ଚୋପା ଟିକେ ଦେବେ।
ଏଇ! କଣ କରୁଛ?
ଆଇଲା ଲୋ, ମୋ ଆଡେ ପଳେଇ।
ଦଲୁତି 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 ଦଲୁତି।
ତୁ ତ ସେହି ଶ୍ରୀକୃଷ୍ଣଙ୍କ କଥାରେ ତୁମେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ଆଜ୍ଞା। କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ଏ ତମର ତ ସାହସ କମ ମୋ ଭାଇ ବିଷୟରେ କହିବା ପାଇଁ। ତମକୁ କିଏ ଅଧିକାର ଦେଇଛି ମୋ ଭାଇ ବିଷୟରେ କହିବା ପାଇଁ? କିଏ ଅଧିକାର ଦେଇଛି? କିଏ ତମକୁ ଅଧିକାର ଦେଲା? ତମର କେତେ ସାହସ ମୋ ଭାଇ ବିଷୟରେ କହୁଛ?
କହିବିନି, କହିବିନି।
ହୁସିଆର! ଚୋରକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ଆଇଲେ ସାହୁ ଆଜ୍ଞା, ଧ ଧ ଭାଇନା ଧ।
ରାଇଟ, ତମ କୁଣ୍ଢ ପାଇଲ, ସେଇଟାକୁ କୁଣ୍ଢ ପାଇଯିବ।
ତତେ କୋଉଦିନ ସିଏ ଦଳି ଦବ, ତୋ ବାଟକୁ ପଳେଇବ।
ଏମିତି ହେଇ ହେଇ ତ ତା ଦେହଟା ଖରାପ ହେଇଗଲାଣି ଅଧା ଆଉ। ନାଇଁ ଆଉ କିଛି।
ଯୋ ପଇସା।
ଆଜ୍ଞା।
ତାଙ୍କ ଭାଇ ଶ୍ରୀକୃଷ୍ଣଙ୍କୁ ଏମିତି ନିନ୍ଦା କରିବାଟା ଠିକ ନୁହଁ। ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର।
ତୁମେ କଣ ଜାଣିଛ କି ମୋ ଭାଇ ବିଷୟରେ?
ତମେ ତ ଏମିତି ଦେଖଉନ, ଏମିତି ଦେଖଉଛ ତୋ ଭାଇ କଣ ନଟକୁଟିଆ ବୋଲି।
ହଁ।
ତାଙ୍କୁ ଦେଖିଲା ବେଳକୁ ତମ ଆଡେ କେତେଟା ଯାଉଛି ଦେଖନ୍ତି।
ସିଆଡ଼େ ଦୁଇ, ଇଆଡ଼େ ଦୁଇ।
ଅଜା, ଆଙ୍କ ଆଡେ କେତେଟା ଯାଉଛି କଣ?
ତାଙ୍କ ଆଡ଼େ ଚାରିଟା ଯାଉଛି।
ପିଲା ଆଡେ ଗୋଟେ ଯାଉଛି।
ହଁ।
ଆଁ? ଆଉ କେମିତି କହୁଛ ହେ, ତମେ ତ ନିଜେ ଦୋଷୀ।
କଣ ଦୋଷୀ?
ଆଉ
ଆଚ୍ଛା, ମୋ ଭାଇକୁ କହିଲ, କଣ ତମେ ଜାଣିଛ ମୋ ଭାଇ ବିଷୟରେ?
ତୋ ଭାଇ ହଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ ହାତୀ ବୋଲି କହିବ।
ଷଣ୍ଢ।
କାଳିଆ ହାତୀ ବୋଲି କହିବ, ନହେଲେ କିଛି ଭଲ ହାତୀ ବୋଲି କହିବ।
ଷଣ୍ଢକୁ ଏଇ, ଏ ଷଣ୍ଢ।
ଏ ହାତୀ ବୋଲି।
ଖାଲି ମାଇକ ନାକି ଦିଆକୁ ହଉଛି କିରେ?
କାଳିଆ ହାତୀ ବୋଲି କହିବ।
ବତା ଫଡା ପରେ ହେଇଛି, ସେ କେମିତି ହଉଛି ଦେଖ ଆଜ୍ଞା।
ଷଣ୍ଢ ବୋଲି କହିଲେ ରାଗ ଲାଗିବ ଟିକେ।
ଫୁଙ୍କି ଦେଲେ ପଡିଯିବ, ଫୁଙ୍କି ଦେଲେ ପଡିଯିବ।
ବତା ଫେଡ଼ା ଫେଡ଼ା ହେଲେ କଣ ହବ? ତାର ତ ହାଡ଼ରେ ବଳ।
ତୋର ଯେମିତି
ହାଣ୍ଡିରେ ବଳ।
ତମେ ଜାଣିଛ ଷଣ୍ଢଙ୍କ ଭଉଣୀ କଣ ହବ?
ହାଡ଼ ହାଡ଼।
କାଇଁ କଣ କରିଥିଲେ, କାଇଁ କହିଲେ?
ବଡ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ।
ହାତୀ, ହାତୀ।
ବଡ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ।
ହାତୀ।
ଶୋଷିଲା ପୂତନା ପ୍ରାଣପିଣ୍ଡ, ଶୋଷିଲା ପୂତନା ପ୍ରାଣପିଣ୍ଡ, ବଡ଼ ନଟ କୁଟ ଶ୍ରୀନନ୍ଦର ତାତ, ନାମ ତାହାର କାଳିଆ ଷଣ୍ଢ।
ତୁମ
ଭାଇଲା ମା, ଏ ତୁମର ଭାଇ ଶ୍ରୀକୃଷ୍ଣ ଜନ୍ମ ହବାର 3 ଦିନ କି 2 ଦିନ ହୋଇଛି।
ହଁ।
ମନେ ରଖନ୍ତୁ ଆଜ୍ଞା, ଆଙ୍କର ଭାଇ ସୁଭଦ୍ରାଙ୍କର ଭାଇ ହଉଛନ୍ତି ଶ୍ରୀକୃଷ୍ଣ।
ହଁ।
ଜନ୍ମ ହବାର 3 ଦିନ କି 2 ଦିନ ହୋଇଛି, ଗୋଟେ ନାରୀ ହତ୍ୟା କରିଛନ୍ତି ଆଙ୍କ ଭାଇ।
ବେଶୀ ଜାଣିଛ ହେ, ବେଶୀ ଜାଣିଛ।
କ୍ଷୀର ଖାଇବା ବାହାନାରେ।
ମୋ ଭାଇ ପୁଣି ନାରୀ ହତ୍ୟା କରିଛି? ମିଛ। ଆମର ଏଠି ଯେତେ ବାପା ଭାଇ ମାନେ ବସିଛନ୍ତି, ସମସ୍ତଙ୍କୁ ପଚାର। ଭାଇଆ, ମୋ ଭାଇ କି ସବୁ 2 ଦିନ କି 3 ଦିନ ହୋଇଛି, ସେ କେବେ ନାରୀ ହତ୍ୟା କରିପାରେ କି ଭାଇଆ?
ଓ। ନାଇଁ ନାଇଁ, ଏଡ଼େ ବଡ଼ ଟିଙ୍ଗିରି ପିଲାଟି ଏଡ଼େ ବଡ଼ ମାଗିନାଟାକୁ ମାରିଦବ?
ହଁ।
ତାକୁ ପୂତନା ଅସୁରୁଣୀ କି ତା ଭାଇ ମାରିନି।
ନାଇଁ, ସିଏ ଆତ୍ମହତ୍ୟା କରିଦେଲା ଭାଇ।
ନାଇଁ, ସୁଇସାଇଡ କରିଦେଲା, ସୁଇସାଇଡ।
କେମିତି ବେ? କେମିତି ବେ?
କେମିତି ବୋଇଲେ ଆଜ୍ଞା, ତା ସ୍ତନରେ ଯୋଉ ନେସିକିରି ବିଷରେ ଖାଇଥିଲା, ସେ ରନ୍ଧ୍ର ବାଟେ ପଶିକିରି ରିଏକ୍ସନ ହେଇ ତା ସେ ମରିଗଲା।
ରିଏକ୍ସନ ହେଇକି ନାଇଁ ରେ ଭାଇଆ, ପୂତନା ଆସୁରୁଣୀ କଂସ ରାଜାଙ୍କ ଆଦେଶରେ ମୋ ଭାଇକୁ ମାରିବ ବୋଲି ସ୍ତନରେ ବିଷ ଧରି ଆସିଥିଲା। ସେ ତ ନିଜେ ନିଜେ ମରିଗଲା। ମୋ ଭାଇର କଣ ଏଥିରେ ଭୁଲ?
ହଁ, ତା ଭାଇ ଭୁଲ ନାହିଁ।
କଣ? ତୋ ଭାଇ ଆଉ କିଛି କରିନି?
ଆଉ କଣ କରିଛି?
କି କରିଛି ବାପା?
କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳି ଥିଲା ସେ କାଳିଆ ମୁଣ୍ଡ। କାଳନ୍ଦୀ ହ୍ରଦରେ ପଶି ନିର୍ଭୟରେ ଦଳି ଥିଲା ସେ କାଳିଆ ମୁଣ୍ଡ। ମାସି ଖାଇ ପାଟି ବିସ୍ତାରି ଦେଖାଏ ମାତାକୁ କୋଟି କୋଟି ବ୍ରହ୍ମାଣ୍ଡ। ବଡ଼ ନଟ ଖଟ ସେ ନନ୍ଦର ଜାତ, ନାମ ତାହାର କାଳିଆ।
ହାତୀ, ହାତୀ, ହାତୀ।
ଆଉ ଗୋଟେ ଆସୁନି, ଗୋଟେ ଆସୁନି।
ହାତୀ ବୋଲି କହିବ, ହାତୀ ବୋଲି କହିବ। କି ଛିଣ୍ଡାଣ ଦେଲୁ ରେ ବାପା।
ଚଣ୍ଡାଳ।
ଏ।
ମାକୁ ଯେ କପଟ କରେ ସେ କି ଲୋକ?
କିଏ ମାକୁ କପଟ କରିଛି?
ତୁମ ଭାଇ।
ଉପସ୍ଥିତ।
ମାକୁ ମାକୁ କପଟ?
ମାକୁ କିଛି କପଟ କରିନାହାନ୍ତି, ମାକୁ ଟିକେ ଖାଲି ଯାଦୁ ଦେଖେଇଥିଲେ, ଯାଦୁ।
ଯାଦୁ?
Magic, magic.
ନାଇଲୋ, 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 ମାକୁ ଏକା ଦାଣ୍ଡ ଦେଖାଯାଉଛି।
ଚୁପ୍, ଦାଣ୍ଡ ବୋଲି କଣ କହୁଛୁ?
ଆଉ?
ବିଶ୍ୱ ବ୍ରହ୍ମାଣ୍ଡ ଦେଖେଇଥିଲେ ମାକୁ।
ବିଶ୍ୱ
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ ବ୍ରହ୍ମାଣ୍ଡ।
ତୋର ହବନି।
ଏ।
ବିଶ୍ୱ
ବିଶ୍ୱ ବ୍ରହ୍ମାଣ୍ଡ।
ବିଶ୍ୱ
ରହିଯା ତୁ। ଯୋଉ ସିଆଡେ ମା ଅଛନ୍ତି, ସିଆଡେ ଯିବୁନୁ ଭାଇଆ।
ନାଇଁ।
ଯଦି ତୋର ଡ୍ରେସ ପୋଷାକ ସେଟା ବାଜିଯିବ, ମା ରାଗିଯିବେ ସିଆଡେ ଯା।
ନାଇଲୋ, ଆଜି ମାଙ୍କ ପାଖରେ ଦିଟା ଦୀପାଳି ଯାଇଛି, ପାଟ ପିନ୍ଧି ଯାଇଛି।
ଏଇ ତୋ ମା, ତୋ ଭାଇ ଆଉ କିଛି କରିନି?
ମୋ ଭାଇ ଆଉ କଣ କରିଛି?
7 ବରଷରେ ଗୋବର୍ଦ୍ଧନ ଧରେ ସତୀ ପତି ସଙ୍ଗେ କରି କାଣ୍ଡ। 7 ବରଷରେ ଗୋବର୍ଦ୍ଧନ ଧରେ ସତୀ ପତି ସଙ୍ଗେ କରି କାଣ୍ଡ। ଘରେ ଘରେ ବସି ଲବଣୀ ଖାଇଲା, ଚଷ୍ଟି ଖେଳି ପଡ଼େ ଦଧି ଭାଣ୍ଡ। ବଡ଼ ନଟ ଖଟ ସେ ନର ଜାତ, ନାମ ତାହାର କାଳିଆ।
କହୁନୁ କଣ ହେ ତା ତ କହୁନୁ, ଚଣ୍ଡାଳ ପିଲା ଜାଣିପାରୁନୁ? ତା ତ କହିବା ରଜା ନାଟ ଦେଖିନୁ? ଏ ସେ କୁମାରମଣି କହିଲେ ତୁ ତା ତ କହିପାରୁନୁ।
କଣ କହିଲା ଆଜ୍ଞା, କଣ କହିଲ?
ଚୋର।
କିଏ ଚୋର?
ତୁମ ଭାଇ ଚୋର।
କାହାର କଣ ଚୋରେଇଛି ମୋ ଭାଇ?
ଗୋପ ଗୌରଣୀ ମାନେ 5 ପଇସା ପାଇବା ଆଶାରେ ଦହି ଦୁଧ ସର ଅତି ଜାଗ୍ରତ ରଖିଥାନ୍ତି। ଏ ଚୋରକୁ ଡରିକି ଶିକାରେ। ହେଲେ ମଧ୍ୟ ଚୋର କଣ କରେ ଜାଣୁ ରେ ଭାଇଆ?
କଣ?
ହାତ ନ ପାଇଲେ ରାତାରାତି ପଶି ବାଡି ଗେଞ୍ଜି ଠେକି କଣା କରି ସବୁ ଖାଇଦିଏ।
ଖାଉ ଖାଉ।
ଖାଉ ଖାଉ ଆଜ୍ଞା, କଞ୍ଚା ଖିଆ ଦରବ, କଞ୍ଚା ଖିଆ ଦରବ। ଖାଉ। ଦହି ଦୁଧ ସର ଲବଣୀ ଖାଇଲେ ଦେହକୁ ଭଲ, ଦେହ ହୃଷ୍ଟ ପୁଷ୍ଟ ହବ। ଆଉ ତମ ଭଳିଆ ଏମିତି ମଦ ପିଅ, ପୁଞ୍ଜି ପୁଞ୍ଜି ମଦ ପୁଞ୍ଜି।
ମାଡ଼ ଖାଇଅ।
ସେଥିପାଇଁ ପୁଅ, ସେଥିପାଇଁ ତୁଇ ମଦ ଖାଇଲୁ। ଏଇ ତୋ ଭାଇ କିଛି ଭଲ କାମ କରିନି।
ଏଗୁଡା କଣ କହୁଛ? ଏ ଖାଇବା ଜିନିଷ ଖାଇଦେଲା କଣ ବଡ କଥାଟେ ହେଇଗଲା?
ମାଗି କରି ଖାଇବ।
ଗୋପ ଗୌରଣୀ ମାନେ ମୋ ଭାଇ ନ ଦେଖି ପାଗଳିନୀ ହେଇଯାଆନ୍ତି। ମୋ ଭାଇକୁ ଦେଖିବା ପାଇଁ ସେମାନେ ସବୁ ଲୁଚେଇକିରି ଜିନିଷ, ସେମାନେ ସବୁ ପଦାରେ ଜିନିଷ ପତ୍ର ରଖିଦେଇ, ଦହି ଦୁଧ ସର ସବୁ ବାହାରେ ରଖିକିରି ଲୁଚିକି ମୋ ଭାଇକି ଦେଖନ୍ତି। କାହ୍ନା ଆସିକିରି
ଆଉ କଣ, ଏ ସାରଥି ବାବା ଯେମିତି ବାଲ୍ୟକୃଷ୍ଣ ମଧ୍ୟ ସେମିତି ପୁଅ।
ସାରଥି ବାବା କାହିଁ? ହରିଶ୍ଚନ୍ଦ୍ର ହରିଆ ଭଣ୍ଡାରୀ କାଢୁଛୁ ବାପ। ମୋ ଭାଇକି ସାରଥି ବାବା କରୁଛୁ।
ଆଉ କଣ ଘଇତା ମାଗିନା ବାଟେ ପୋକ ଯଦି ସାରଥି ବାବା ତ ପାଖକୁ ଆଇଲେନି ବୋଲି।
କଣ?
ଗୋପ ଗୌରଣୀ ମାନେ ଲୁଚିକି ଦେଖନ୍ତି। ସିଏ କହିବ, ଦେଖେ କାହ୍ନା ଆସିବ ଏବେ, ମୋ ଦହିଟା ଏକା ଖାଇବ। ଜଣେ କହୁଥିବ, ନାଇଁ ନାଇଁ, ମୋର ଏକା ଖାଇବେ। ଏମିତି ସବୁ କଥା ହଉଥିବେ। ମୋ ଭାଇଙ୍କର କଣ ଭୁଲ? ଖାଇବା ଜିନିଷ ମାଗିଲେ ଯଦି ନ ମିଳେ, ଚୋରି କରି ଖାଇଲେ କୌଣସି ଅସୁବିଧା
ହଁ, ମାଗି ଖାଅ, ନହେଲେ ଛାମ୍ପି ଖାଅ।
ଖୁମ୍ପି ଦେବେ।
ଆଉ ତୋ ଭଳିଆ ଏମିତି ଚୋରେଇକି ଖାଉ।
କଣ? କିଏ ରେ ଚୋର?
ତୁ ଆଗା ମୋର 50 ଟଙ୍କାରେ ଘିନେଇଲୁ ଚୋରେଇକି।
ତୋ ଭାଇ ଆଉ କିଛି କରିନି।
ଆଉ କଣ କରିଛି?
ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ପିଆଇ ଦେଇଛି କେତେ କାଣ୍ଡ। ସଞ୍ଜ ସକାଳରେ ଗୋପୀଙ୍କ ମେଳରେ ପିଆଇ ଦେଇଛି କେତେ କାଣ୍ଡ। ସକଟ ନାଶିନ ଷଣ୍ଡ ବିନାଶିନ ମାରିଥିଲା ବକାସୁର ପୁତ୍ର। ବଡ଼ ନଟ ଖଟ ସେ ନର ଜାତ, ନାମ ତାହାର କାଳିଆ।
ହାତୀ ହାତୀ।
ସମ୍ମୁଖରୁ ଫେରି ରହିଯିବୁ କାହିଁ?
ନଦୀର ବାଳିଆ ମାଛ, ନଦୀର ବାଳିଆ ମାଛ, ଡେଇଁ ଡେଇଁ କରି ହାଲିଆ ହେଲଣି, ଗୋଡ଼ ଚିପି ଦେବି ଆସ।
ଆସୁନ ଆଜ୍ଞା, ଚିପି ଦେଇ କହୁଛି ମାରଣ ମେତେଟା କଥା ହେଲା, ମୁଁ ଧାଇଁ ପଳାଛି।
କଣ?
କାଳିଆ ହାତୀ।
ନିଲକ୍ଷଣୀ, ତତେ ଲଜ୍ଜା ଲାଗୁନି?
अरे, साइकिल चलाना है तो हैंडल को देखो, साइकिल चलाना है तो हैंडल को देखो, लड़की फंसाना है तो इसको सैंडल को देखो।
କଣ କହିଲ ହେ, କଣ କହିଲ ମା? ମୋ ଭାଇ କଣ କରିଛି କହିଲ?
ତୋ ଭାଇ ଏସବୁ ଯାହା କଲା, ବାଲ୍ୟ ସମୟରେ ବାଲ୍ୟ ଲୀଳା ଗୋପପୁରରେ ଗୋପଲୀଳାରେ ଚାଲିଗଲା।
ମୋ ଭାଇ କାଳିଆ ହାତୀ ଗୋପନୀଳାରୁ ଗୋପନୀଳା କରୁଥିଲେ।
ଯେତେବେଳେ ଯୌବନ ହେଲା କଣ କରିଛି ଜାଣିଛୁ?
କଣ?
ଆଁ?
ଏ କଥାଟା ତ ତାର ଭଲ କଥାଟା ତମେ ଲୁଚେଇ ଦେଲ।
କଣ?
ନାରୀ ବସିଆ ମାନବ।
ନାରୀ ବସିଆ ମାନବ।
ଇଏ ବା।
ତୋ ଭାଇ।
ମୋ ଭାଇ।
ଯେତେବେଳେ ଦେଖିବ ନାରୀ।
ମାତ୍ର ନାନୀ, ତୁ ଯାହା ବେଲେ ବେଲେ ମତେ ତୁଣ ସେବା ଟିକେ କେତେବେଳେ ଦଉଛୁ ଦେଇନା ସିନା, ମାତ୍ର ମୁଁ ସତ କଥା କହିଛି।
ତୋ ପାଇଁ ଟୋପି ଆଣି ଦଉଛି, ତୋ ପାଇଁ ଡ୍ରେସ ଆଣି ଦଉଛି, ପ୍ୟାଣ୍ଟ ଆଣି ଦଉଛି, ମୋ ବିଷୟରେ କହ।
ହୁଁ, ସତ କଥା ମୁଁ କହିବି ନାନୀ ଲୋ, ତୋ ଭାଇ ଏ କାମଟା ଭଲ କଲା।
କଣ କରିଛି?
ଆମରି ସରକାର କହୁଛି, ଆମରି ସରକାର ଗର୍ବ ସହକାରେ କହୁଛି, ନାରୀ ଜାତିକି ସମ୍ମାନ ଦିଅ, ନାରୀ ମାନଙ୍କୁ ସମ୍ମାନ ଦିଅ। ତୋ ଭାଇ କଲା କର୍ମ କଲା।
ଏ ପୁଅ, କଣଟା ଏମିତି କରିଦେଇଛି ମୋ ଭାଇ?
କଣଟା କଲା? ତିନିଟା ଭୁଆ ଶୁଣି ମାଇ ପିଲାଟାକୁ ନଙ୍ଗଳା କରିକିରି ପାଣି ଭିତରେ ରଖିଲା, ଆହୁରି କହୁଛି ବାହାରେ ଆସିକିରି ହାତ ଟେକିକିରି ସୂର୍ଯ୍ୟଙ୍କୁ ପ୍ରଣାମ କର, ମୋବାଇଲରେ ତମର ଫଟୋ ଉଠେଇ।
ସେ ଯୁଗରେ ମୋବାଇଲ ଥିଲା?
ତୋ ଭାଇ ଆଖି ମୋବାଇଲ।
ତମ ଘରର କିଏ ଥିବ ରେ ପୁଅ?
କିଏ ମନେ ଥିଲା ଆଉ କିଏ ଥିବ?
ଚୁପ୍, ସେଟା ମୋ ଭାଇଙ୍କର ଭୁଲ ନୁହଁ। ସେ ଯୋଉ ଗୋପିକା ମାନେ ଗାଧଉଥିଲେ ସେମାନଙ୍କର ଭୁଲ ଭାଇଆ। ଦିନ ବେଳାଟାରେ ଝିଅ ପିଲା ଗୁଡାକ ହେଇକିରି ଉଲଗ୍ନ ହେଇକିରି ଗାଧଉଥିଲେ। ଖାଲି କଣ ମୋ ଭାଇ ଦେଖିଛନ୍ତି କି ରେ?
ଆଉ?
ଆହୁରି ତିନି ଜଣ ଦେଖିଛନ୍ତି।
ତିନି ଜଣ କିଏ କିଏ?
ସେମାନେ ଯୋଉଠି ଯୋଉ ଗାଧଉଥିଲେ, ଜଳରେ ଥିଲେ ବରୁଣ ରାଜା, ସେ ମଧ୍ୟ ଦେଖିଛନ୍ତି। ଆକାଶରେ ଅଛନ୍ତି ସୂର୍ଯ୍ୟଦେବ, ସେ ମଧ୍ୟ ଦେଖିଛନ୍ତି। ପବନ ଦେବ ଦେଖିଛନ୍ତି। ମୋ ଭାଇ ନା ପୁଅ ଲାଷ୍ଟ ଏଇ ଟିକେ ବଇଁଶୀଟା ଫୁଙ୍କି ଦେଇଥିଲେ ଆଉ।
ହଉ, ସେଟା ତ ମହାପୁରୁଷ ଯାହା ଦେଖିଲେ, ମହାପୁରୁଷ ଯାହା ଦେଖିଲେ, ତାଙ୍କର ଜାଣିକିରି ଖରା ବଳିଟାରେ ଥଣ୍ଡା ବୁଡା ହେଇକିରି ଗାଧଉଥିଲେ। ଖରା ବଳିଟା ତ ବାଟରେ କିଏ ଯିବା ଆସିବା କରୁନଥିଲେ ନା ଲୋକମାନେ, ହଁ, ତାକେ ଥଣ୍ଡା ବୁଡା ହେଇ ଗାଧଉଥିଲେ। ତୋ ଭାଇରେ କୁଣ୍ଡେଇ ହଉଥିଲା କି ତାଙ୍କ ଲୁଗାଟା କାଟା ଏଇ କଦମ ଗଛରେ ବାନ୍ଧିଦେଲା।
ହଁ, ପବନ ଦେବ ଧରି ପଳେଇଥିଲେ, ମୋ ଭାଇ ନାହିଁ।
ତୋ ଭାଇ ଏକା ଅର୍ଡର ଦେଲା ପବନ ଦେବତାକୁ।
ଚୁପ୍। ସେମିତି ନାହିଁ।
ଏ ଖାଲି ସେତିକି ନୁହେଁ।
ତମେ ଷଣ୍ଢ ପୁଅ ନୁହେଁ, ମୋ ଭାଇ ପୁଅ କାଳିଆ ହାତୀ।
ଷଣ୍ଢକୁ କାହିଁ ହାତୀ କହିବି? ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା। ମଥୁରାକୁ ଗଲା ଧନୁକୁ ଭାଙ୍ଗିଲା, ମାମୁଁ ମାରି ମାଇ କଲା। ଓ ମାଇ। କହି ସନ୍ତୋଷ ଆହେ ଜଗଦୀଶ, ଦୁଃଖ ପଦ ପାଦେ ବାଟି ମୁଣ୍ଡ କଳ ନଟ ଖଟ ସେ ନଗର ଜାଟ ନାମ ତାହାର କାଳିଆ।
ହାତୀ, ହାତୀ।
ଏଇଠି ତ।
କଣ ହେଲା ହେ?
ୟା ଭାଇର କଥାରେ କେବେ ବିଶ୍ୱାସ କରିବ?
କଣ କଣ?
କେତେ କେତେ କାଣ୍ଡ କରିଛି।
କଣ କରିଛି ହେ?
ଆଁ?
ବେଶୀ କହିବନି, ମୁଁ ହଉଛି କାଳିଆ ହାତୀର ଭଉଣୀ। କଣ ବୋଲି ଭାବୁଛ ମତେ?
ଷଣ୍ଢର ଭଉଣୀ।
ନାଲୁର ପୁଅ ବେଶୀ କଥା କହୁଛି।
ଏ ମା, ଏ ତୁମର ଭାଇ ମଥୁରାକୁ ଗଲେ, ଧନୁକୁ ଭାଙ୍ଗିଲେ, ମାମୁକୁ ମାରିକିରି ମାଇଣ୍ଡାକୁ ରାଣ୍ଡ କରିଦେଲେ।
ତମକୁ ବେଶୀ ଜଣା ହେ ନାଇଁ, ତାଙ୍କର ଦାନା ପାଣି ଖାଉଛ ବୋଲି ଖାଲି ତାଙ୍କୁ ଆଉ ଟେକିକି ରଖିଦ। ହଁ, ତମକୁ ଦେଇ ପକେଇବେ।
ତୋ ଭାଇ ମାମୁକୁ ମାରିନି?
କୋ ମାମୁ ମାରିଛେ? କଂସ ରାଜାଟା ବଡ ସୁସାରିଆ ରାଜାଟା ନାଇଁ କି କଂସ ମାମୁଟା?
କଂସକୁ ମାରିନାହାନ୍ତି।
କଂସ ମାମୁ ମୋ ଭାଇକୁ ଦେଖି ମଞ୍ଚରୁ ପଡି ନିଜେ ନିଜେ ମରିଗଲା ନା ଆଉ।
ନାଇଁ ମାମୁଁ, କଂସଟା ହେଲେ ସୁପର କାଞ୍ଚିଆଟା।
ଦେଖିଲ, ଇଏ ଜାଣିଛି ଆଉ।
ସୁପର କାଞ୍ଚିଆଟା।
କେମିତି ବେ?
କେମିତି ବେଲେ ଆଜ୍ଞା, ତା ଭାଇ ତ କି ସୁନ୍ଦର ମଥୁରାରେ ଥାଇକିରି ଗୋପୀମାନଙ୍କ ସହ ଲୀଳାଖେଳା କରୁଥିଲା। କଂସର କୁଣ୍ଡେଇ ହଉଥିଲା କି, ହଁ, ତା ଅକ୍ରୁରକୁ ପଠେଇକିରି ତୁଚ୍ଛାଟାରେ ଡକେଇ ଆଣିଲା। ବେଲା ପରେ ଆଣେ କାଣ୍ଡ ବିନ୍ଧି ମେତେ।
ତତେ।
ଗାଡ଼ି ଗଲା ମଞ୍ଚା କୋଉଠି?
ପଡ଼ିଗଲା ଲାଇଟି। ଗାଡ଼ି ଗଲା ମଞ୍ଚା କୋଉଠି? ପଡ଼ିଗଲା ଲାଇଟି। ଆଜ୍ଞା, କଂସ ଥିଲା ଚାହିଁ ଦେଖିବାର ପାଇଁ। ଆଜ୍ଞା, କଂସ ଥିଲା ଚାହିଁ ଦେଖିବାର ପାଇଁ।
ଏଡ଼େ ଯୋଥା
କଞ୍ଚାରୁ ପଡ଼ି ବ୍ରଜପୁର ବୁଲେଟ ଗାଡ଼ି। ଇଏ ବସୁଦେବ କମ୍ପାନୀ ଗଢ଼ି ବ୍ରଜପୁର ବୁଲେଟ ଗାଡ଼ି। ଏ ମା ଏ, ଏହିପରି ତୁମର ଭାଇ ପିଲାଟି ଦିନରୁ ଭାରି ନାଟକଟିଆ ପୁରୁଷ।
ହଁ।
ତାଙ୍କେ ତ ତୁମେ ତ ତାଙ୍କର ଭଉଣୀ, ଆହୁରି ଭାରି କୁଟୁକୁଟି ଆଣି ହେଇଥିବ। ତମ ଫଳ ଧରି ତମେ ଯ, ନହେଲେ କାହାକୁ ଦେବାକୁ ଥିଲେ ଦିଅ।
କାହାକୁ ଦେବି ହେ? କୁଆଡେ ଯିବି ଏବେ ଏତେ ରାତିରେ?
ମା, କେତେ ଲୋକ ବସୁଛନ୍ତି, କାହାକୁ ହେଲେ ଦେଇକିରି ଯା।
ନହେଲେ ବାକିରେ ଦବଲେ ମତେ ଦେଇଦେ, କାର୍ତ୍ତିକ ପୁନେଇ ପରେ ତତେ ପଇସା ଦେଇ।
ତତେ ତ ପୁଅ ବାକିରେ ଦେଲେ ବାକିରେ ଦେଲେ ବୋଇଲାଣି ଗାଁଟା କିଣିଦେବି ବୋଲି କହୁରେ ଆଉ।
ମୋ ଗୁରୁକୁ ନହେଲେ ଦେଇଦେଲେ ହବ।
ନହେଲେ ନବ ହେଲେ ଆଗେ ମୁଁ ଦେଇଦଉନୁ।
ଆଗେ ବୁଢା ହେଲାଣି, ଆକୁ କେଉଁ ଦେବି? ଆଗେ କଣ କରିବେ?
କି ବୁଢା କହୁଛୁ? ଯେତେ ବୁଢା ସେତେ ନଡା।
ହଁ। ମୁଁ ତ ଅର୍ଜୁନଙ୍କ ପାଇଁ ଆଣିଛି, କାହାକୁ କାହିଁ ଦେବି ହେ?
ଆଜ୍ଞା, ରଖନ୍ତୁ, ସେ ଫଳ ରଖନ୍ତୁ।
ଅଖା ହେ ପାଠ।
ରଖ ଏ, ମାତ୍ର ଏମିତି ଜିନିଷ ମିଳିବନି ତି।
ହଁ।
ଆମକୁ ମିଳିବାକୁ ନାହିଁ, ତମକୁ ଜାତିରେ ରଖିବାକୁ ନାହିଁ।
ଇଏରେ ଚୁଛାଟାରେ ଆକୁ କାଳେ ଯାଚି ଯାଚି ହଉଛି ଆ। ମୁଁ ତ ଫାଙ୍କା ଅଛି ନା।
ଫାଙ୍କା ନା ପୁଅ, ଫେନୁଆ ଫାଙ୍କା।
ଆଚ୍ଛା ତ।
ଆଜ୍ଞା।
ସେମିତି ଦ୍ରବ୍ୟ ମିଳେନି?
ନା।
ଗୋଟେ କାମ କର, କେମିତିକା ଫଳ ତମେ ମାଗି ଆଣ, ମୁଁ ନିଜେ ଚିହ୍ନିବି।
ମତେ ଦେବେ?
ଏ ଯଦି ଆଣିଛନ୍ତି, କାହିଁକି ନ ଦେବେ?
ଜଣଙ୍କର ଜିନିଷଟା ଜଣଙ୍କୁ ଦେବାକୁ ନାରାଜ ନା, ଜଣଙ୍କ ନାଁରେ ଫିଲପ ହେଇଯାଇଥିବ।
ଚେଷ୍ଟା କର।
ମା, ତୁମେ ଯୋଉ ଫଳ ଆଣିଛ, ଅର୍ଜୁନଙ୍କର ଆଦେଶ ହେଇଛି, ସେ ଫଳଟି ମୋ ହସ୍ତରେ ଦିଅ।
ଆରେ, ଫଳଟିକୁ ତୁମ ହସ୍ତରେ ନେବ?
ହଁ।
ଇଏ ଗୋଟେ କଥା। ଆଚ୍ଛା ଦୂତ ବର, ସେ ଫଳକୁ ତୁମ ହସ୍ତରେ ଧରିଲେ ନା ମହାପାପ ଲାଗିବ।
ଲୋଡ଼ା ମୁଁ କେତେକୁ ଲୋଟା ନାହିଁ ତ ଫଳ କାଢେ ସିଆଡ଼େ। ଆଜ୍ଞା, ସେ ଫଳକୁ ହସ୍ତରେ ଧରିଲେ ମହାପାପ।
ପାପ?
ମୁଁ ଯିବିନି ଆଜ୍ଞା।
ଏ ତ ମୋ ପାଇଁ ତୁମେ କାହିଁକି ପାପ ବହନ କରିବ?
କଣ?
ଆଉ ଗୋଟେ କାମ କର।
କଣ?
କେମିତିକା ଫଳ ତମେ ଦେଖି ଆସ, ମତେ କହିଦେବ।
ହଁ, ଧରିଲେ ସିନା ପାପ ଆଜ୍ଞା, ଦେଖିଲେ କି ପାପ?
ହଁ।
ବିଧାତା ଆଖି ଦେଇଛି ଦେଖିବା ପାଇଁ। ଆଲୋ ମା, ମୁଁ କଣ କହୁଥିଲି କି?
କଣ କହୁନା, କହୁନା।
ତୁମେ ଯୋଉ ଫଳ ଆଣିଲ କି ଗୋ, ସେ ଫଳଟି ମୋ ଚକ୍ଷୁରେ ଟିକେ ଦେଖିଦିଅ, ରୂପବର୍ଣ୍ଣ ଚିହ୍ନିକିରି ଅର୍ଜୁନଙ୍କୁ କହିଦେବି।
ଆଚ୍ଛା, ତୁମେ ତାହେଲେ ଫଳ ଦେଖିବା ପାଇଁ ଆସିଛ?
ହଁ।
ଆସ ଆସ ଆସ।
କୁଆ ଡାକି ନେଲାଣି ମତେ।